ତୃତୀୟ ପର୍ଯ୍ୟାୟ କରୋନା ଟିକାକରଣ ଜାରି ରହିଥିବା ବେଳେ ଟିକାକୁ ନେଇ ଏବେ ମନରେ ଉତ୍କଣ୍ଠା ଯେତିକି, ଉତ୍ସୁକତା ବି ସେତିକି। ଟିକା ନେବା ପୂର୍ବରୁ କ'ଣ କରିବା ଉଚିତ, କ'ଣ ଅନୁଚିତ, କେଉଁ ସତର୍କତା ପାଳନ କରାଯିବ, ଗୋଟିଏ ଡୋଜ୍ ନେବା ପରେ ଯଦି କରୋନା ହେଲା ତେବେ କ'ଣ କରିବାକୁ ପଡ଼ିବ, ଇତ୍ୟାଦି ଇତ୍ୟାଦି। ଆପଣଙ୍କ ମନରେ ଉଙ୍କି ମାରୁଥିବା ଏଭଳି କିଛି ପ୍ରଶ୍ନର ଉତ୍ତର ଜାଣିବାକୁ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରଜ ମିଶ୍ରଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଯାଇଛି। 18ରୁ 44 ବର୍ଷ ବୟସ୍କକୁ ବର୍ତ୍ତମାନ ଟୀକା ଆରମ୍ଭ ହୋଇଯାଇଛି ପ୍ରକ୍ରିୟା ଏବଂ ଟୀକା କେନ୍ଦ୍ରଗୁଡ଼ିକରେ ଯେଉଁଭଳି ଭାବେ ଭିଡ଼ ଦେଖିବାକୁ ମିଳୁଛି, ନିହାତି ଭାବେ ଲୋକଙ୍କ ମଧ୍ୟରେ ଉତ୍ସାହ ଅଛି ଟୀକା ନେବାକୁ। ତେବେ କିନ୍ତୁ ଟୀକାକରଣକୁ ନେଇକି ବହୁତ ଗୁଡ଼ିଏ ସନ୍ଦେହ ଏବଂ ବହୁତ ଗୁଡ଼ିଏ ପ୍ରଶ୍ନ ରହୁଛି ଲୋକଙ୍କ ମନରେ ଏବଂ ସେ ବିଷୟରେ ଉତ୍ତର ରଖିବାକୁ ଆମ ସହିତ ଅଛନ୍ତି ନିରଜ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ସେ ଟୀକାକରଣ ନେଇକି ବହୁତ ଗୁଡ଼ିଏ ସନ୍ଦେହ ହେଉଛି, ବହୁତ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆସୁଛି ଲୋକଙ୍କ ମନରେ। ସାର୍, ପ୍ରଥମ ପ୍ରଶ୍ନ ହେଉଛି ଯେ ସାର୍, ଯେଉଁ ଭ୍ୟାକ୍ସିନ୍ ନେଉଛନ୍ତି, ଭ୍ୟାକ୍ସିନ୍ ନେବାର କିଛି ଦିନ ପୂର୍ବରୁ ହେଉ ଏବଂ ଭ୍ୟାକ୍ସିନ୍ ନେବାର କେତେ ଦିନ ପର୍ଯ୍ୟନ୍ତ ଯେ କ'ଣ କ'ଣ ସବୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କ'ଣ କ'ଣ ଖାଇବା ଦରକାର, କାହାକୁ ଆଭଏଡ଼ କରିବା ଦରକାର କାହାକୁ?
ମୋ ମତରେ ଖାଦ୍ୟ ଉପରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ନା ପୂର୍ବରୁ ନା ପରେ। ଆପଣ ସନ୍ତୁଳିତ ଖାଦ୍ୟ ଆଗରୁ ବି ଖାଉଥିବେ, ସବୁବେଳେ ପାଇଁ ଖାଇବେ, କାରଣ ଏଇ ସମୟରେ ଯଦି ସନ୍ତୁଳିତ ଖାଦ୍ୟ ଖାଇବା, ଆମ ଇମ୍ୟୁନ୍ ପାୱାର ଭଲ ରହିବ। ତେଣୁ ସ୍ପେସିଫିକାଲି ଭ୍ୟାକ୍ସିନେସନ୍ ପାଇଁ ଆପଣଙ୍କର ଡାଇଟ୍ରେ କିଛି ଚେଞ୍ଜ ମଡ଼ିଫିକେସନ୍ ଦରକାର ନାହିଁ। ବାକି ରହିଲା ଆପଣ ସତର୍କତା କ'ଣ ଅବଲମ୍ବନ କରିବେ। ଗୋଟେ ହେଲା ଯେଉଁମାନେ ପର୍ଟିକୁଲାରଲି ବ୍ଲଡ଼ ଥିନର୍ ନେଉଛନ୍ତି, ଯେଉଁଟା ଜାଣିଥିବେ, ବ୍ଲଡ଼ ଥିନର୍ ଯେଉଁମାନେ ନେଉଛନ୍ତି ସେମାନଙ୍କ ପାଇଁ ଟିକେ ଅସୁବିଧା ହେଇପାରେ ଭ୍ୟାକ୍ସିନେସନ୍ରେ। ତେଣୁ ଯଦି ଆପଣ କୌଣସି କାର୍ଡ଼ିଆକ୍ କଣ୍ଡିସନ୍ ଅଛି କିମ୍ବା କୌଣସି ଆଗରୁ ଷ୍ଟ୍ରୋକ୍ ହେଇଥିଲା, କିଛି ବ୍ଲଡ଼ ଥିନର୍ ନେଉଛନ୍ତି, ତାହେଲେ କିଛି ଦିନ ପାଇଁ ତାକୁ ଆପଣ ଡକ୍ଟରଙ୍କ ପରାମର୍ଶରେ ବନ୍ଦ କରିଦେବେ। ତାପରେ ଭ୍ୟାକ୍ସିନେସନ୍ ନେଲା ପରେ ଆଉ ଥରେ ରିଷ୍ଟାର୍ଟ କରିବେ। ସେଇଟା ଆପଣ ଡକ୍ଟରଙ୍କ ପରାମର୍ଶ ନେଇକି କରିବେ। ତେଣୁ ସେଟାକୁ ଆପଣ ବ୍ଲାଇଣ୍ଡଲି ଯାଇକି ସେମିତି ଇଞ୍ଜେକ୍ସନଟା ଭ୍ୟାକ୍ସିନେସନଟା ନେବେ ନାହିଁ। ସେତିକି ଏତିକି ଖାଲି କରିକି ବ୍ଲଡ଼ ଥିନର୍ ଯଦି କିଛି ଆପଣଙ୍କର ମାନେ ଏକ୍ସଟ୍ରିମ୍ ଆଲର୍ଜି ଅଛି, ପର୍ଟିକୁଲାର ଯଦି ଏଗ୍ ଆଲର୍ଜି ଅଛି ଆପଣଙ୍କର, ସିଭିୟର ଆଲର୍ଜିକ୍ ରିଆକ୍ସନ୍ ଯେଉଁଥିରେ କି ଆପଣ ନିଶ୍ୱାସ ବନ୍ଦ ହେଲା ଭଳିଆ କେବେ ଆପଣଙ୍କର ହେଇଛି, ସେଗୁଡ଼ାକ ହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେବେ। ସେ ଯଦି ଆଡ଼ଭାଇସ୍ କରିବେ ଯେ ଭ୍ୟାକ୍ସିନ୍ ନେବେ, ନହେଲେ ଭ୍ୟାକ୍ସିନ୍ ନ ନେବାଟା ସେ ସମୟରେ ସ୍ୱତଃପ୍ରବୃତ୍ତ ଆପଣ ସେଇଟା ଠିକ୍ ନୁହେଁ ଭ୍ୟାକ୍ସିନ୍ ନେବାଟା। ଆପଣ ଯିବେ, ଡାକ୍ତରଙ୍କୁ ପଚାରିବେ, ଡାକ୍ତର ଯଦି କହିବେ ନାଇଁ ଆପଣ ଯାହା ବି ଅଛି ଆପଣଙ୍କର ସେଫ୍ ନେବା ପାଇଁ ଭ୍ୟାକ୍ସିନ୍, ତାହେଲେ ଯାଇକି ନେବେ।
ପ୍ରଥମ ଡୋଜ୍ ଆଉ ସେକେଣ୍ଡ ଡୋଜ୍ ସାର୍, କେତେବେଳେ ଯେଉଁ ବଡ଼ିରେ କେଉଁ ଡୋଜ୍ଟା ନେଲା ପରେ ଇମ୍ୟୁନିଟି ପାୱାର ବୁଷ୍ଟଅପ୍ ହୁଏ? ପ୍ରଥମ ଡୋଜ୍ ନେଲା ପରେ ହୁଏ ନା ସେକେଣ୍ଡ ଡୋଜ୍ ନେଲା ପରେ ହିଁ ହୁଏ?
ପ୍ରଥମ ଡୋଜ୍ ନେଲା ପରେ ଧୀରେ ଧୀରେ ବଡି ଇମ୍ୟୁନ୍ ସିଷ୍ଟମ୍ କାମ କରିବା ଆରମ୍ଭ କରେ। ତେଣୁ ବାଇ 3 ୱିକ୍ସ ପରେ, ଯେଉଁଟା ଧରନ୍ତୁ କୋଭିସିଲ୍ଡ ପର୍ଟିକୁଲାର ତାଙ୍କ ଷ୍ଟଡି ଦେଖାହେଇଛି, ବାଇ 3 ୱିକ୍ସ ତାଙ୍କର ଗୋଟେ ସଫିସିଏଣ୍ଟ ଆପଣଙ୍କର ଆଣ୍ଟିବଡି ରେସ୍ପନ୍ସ ଆସିଯାଏ, ଯାହାଦ୍ୱାରା ଆପଣଙ୍କର ସିଭିୟର କୋଭିଡ଼ ହେବାର ଏବଂ ଡେଥ୍ ହେବାର ସମ୍ଭାବନାଟା ଭର୍ଚୁଆଲି ନଥାଏ। ଏଇଟା 3 ମାସ ମୋତେ ଲାଷ୍ଟ କରେ। ତେଣୁ ଆପଣଙ୍କ ଇଞ୍ଜେକ୍ସନଟା, ସେକେଣ୍ଡ ଇଞ୍ଜେକ୍ସନଟା ଏନିଥିଙ୍ଗ ଆରାଉଣ୍ଡ 3 ମନ୍ଥସ୍ ବି ଆପଣ ନେଇପାରିବେ। ତାପରେ ଆପଣ ଯେତେବେଳେ ସେକେଣ୍ଡ ଇଞ୍ଜେକ୍ସନଟା ନିଅନ୍ତି, ସେଟା ଆହୁରି ଇମ୍ୟୁନ୍ ସିଷ୍ଟମକୁ ବୁଷ୍ଟ କରିଦିଏ, ଆପଣଙ୍କ ଇମ୍ୟୁନ୍ ସିଷ୍ଟମଟା ଆହୁରି ପାୱାରଫୁଲ୍ ହେଇଯାଏ। ତେଣୁ ସେଥିଲାଗି ଆପଣଙ୍କର ପ୍ରଥମ ଆଉ ଦ୍ୱିତୀୟ ଇଞ୍ଜେକ୍ସନଟାକୁ ନେବା ଜରୁରୀ। ଦ୍ୱିତୀୟ ଇଞ୍ଜେକ୍ସନର ଯଦି ଗ୍ୟାପ୍ଟା ଆମର ଯେମିତି ଗଭର୍ଣ୍ଣମେଣ୍ଟ କୋଭିସିଲ୍ଡର 6 ଟୁ 8 ୱିକ୍ସ କହିଛି, ଯଦି ଆପଣ 8 ୱିକ୍ସ ଭିତରେ ନ ନେଇପାରିଲେ ଆପଣ ତାକୁ ଟିକେ ଡିଲେ କରି 12 ୱିକ୍ସ ବି, ଅପ୍ ଟୁ 12 ୱିକ୍ସ ଭିତରେ ନେଇଯିବାଟା ବେଟର୍। ତାଠୁ ଆଉ ଫର୍ଦର ଡିଲେ କରିବେ ନାହିଁ।
ଗୋଟେ ଚର୍ଚ୍ଚା ହେଉଛି ଯେ ପ୍ରଥମ ଡୋଜ୍, ଫାଷ୍ଟ ଡୋଜ୍ ନେଲା ପରେ ବଡ଼ିର ଇମ୍ୟୁନିଟି ପାୱାରଟାକୁ ସେ ପୁରା ଜିରୋ କରିଦିଏ, କମାଇ ଦିଏ ଏବଂ ସେକେଣ୍ଡ ଡୋଜ୍ ନେଲା ପରେ ହିଁ ତାକୁ ବୁଷ୍ଟଅପ୍ କରେ। ଏ ସାର୍, ଏ ଯେଉଁ ପ୍ରକୃତରେ ଚର୍ଚ୍ଚାଟା କ'ଣ ସତ? ଏ ପଛରେ କେତେ ସତ?
ନାଇଁ, କିଛି ନୁହେଁ ସେମିତି କିଛି ପାୱାରକୁ ଆପଣ ଜିରୋ କରାଏନି। ଆପଣ ପ୍ରଥମେ ଇଞ୍ଜେକ୍ସନ୍ ନେଲେ ଆପଣ ଭାବିବେ ଯେ ଆପଣ ଇମ୍ୟୁନ୍ ସିଷ୍ଟମ୍ ପୁରା ଡଲ୍ ହେଇଗଲା ନା। ସେମାନେ କ'ଣ କରେ ଇମ୍ୟୁନ୍ ଆପଣ ଯେଉଁ ସେ ଯେଉଁ ଧରନ୍ତୁ ଭେକ୍ଟର ଭ୍ୟାକ୍ସିନ୍ ଆମ ଦୁଇଟାଙ୍କ ୟୁଜ୍ ହେଉଛି, ତେଣୁ ସେ ଭାଇରସ୍ ଯେତେବେଳେ ଯିବ ବଡ଼ିକୁ, ବଡ଼ି ତାକୁ ରେକଗ୍ନାଇଜ୍ କରେ ଇମ୍ୟୁନ୍ ସିଷ୍ଟମ୍। ସେଟା ଟିକେ ଟାଇମ୍ ଲାଗେ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ତାକୁ ରେକଗ୍ନାଇଜ୍ କରିବା ପାଇଁ। ତାପରେ ଆପଣ ତାହେଲେ ବୁଷ୍ଟର ଡୋଜ୍ ଦିଅନ୍ତି, ବଡ଼ି ରେଡ଼ି ହେଇଯାଇଥିବ, ହଁ ଇଏ ଆଉଥରେ ଆସିଲା, ମୋ ରେସ୍ପନ୍ସଟାକୁ ବଢ଼ାଏ। କିନ୍ତୁ ସେଇଟା ବଡ଼ି ଇମ୍ୟୁନ୍ ସିଷ୍ଟମ୍କୁ ଆପଣ କମ୍ କରାଏନି, ବରଂ ଟିକେ ସମୟ ଲାଗେ ବଡ଼ିର ଇମ୍ୟୁନ୍ ସିଷ୍ଟମ୍କୁ ତାକୁ ରେସ୍ପଣ୍ଡ କରିବା ପାଇଁ, ଯେ ଭ୍ୟାକ୍ସିନ୍ ଏଗେନଷ୍ଟରେ, ଏଇ ଭାଇରସ୍ ଏଗେନଷ୍ଟରେ ବଡ଼ିର ଇମ୍ୟୁନ୍ ସିଷ୍ଟମ୍କୁ ଡେଭଲପ୍ କରିବା ପାଇଁ। ତେଣୁ ସେଇଥିଲାଗି ସେଇଟା ଆରାଉଣ୍ଡ 3 ୱିକ୍ସ ଲାଗିଯାଏ ପ୍ରଥମ ସଟ୍ ପରେ।
ଏ ଚର୍ଚ୍ଚା ତାହେଲେ ସାର୍ ମିଛ?
ତେଣୁ ପ୍ରଥମ ସଟ୍ ଯଦି ଆପଣ ନେଇଛନ୍ତି, 3 ୱିକ୍ସ ପରେ ପାଖାପାଖି ଆପଣ ପ୍ରୋଟେକ୍ଟେଡ଼ ଏଗେନଷ୍ଟ ସିଭିୟର ଡିଜିଜ୍ ଆଉ ଡେଥ୍ ଏଗେନଷ୍ଟ ଆପଣ ପ୍ରାୟ ପ୍ରୋଟେକ୍ସନ୍ ଆପଣଙ୍କୁ ମିଳିଗଲା। ଏଇଟା ଷ୍ଟଡ଼ିର ଆପଣଙ୍କର କୋଭିସିଲ୍ଡରେ ଇଣ୍ଟରନ୍ୟାସନାଲ୍ ଷ୍ଟଡ଼ି ସବୁ ୟା ଦେହରେ ଆସିଯାଇଛି।
ସାର୍, ବିଶେଷ କରିକି ଓଡ଼ିଶାରେ ଭ୍ୟାକ୍ସିନ୍ ନେବା ପରେ ଆପଣଙ୍କର ସାର୍ ରିଆକ୍ସନ୍ କ'ଣ କେମିତି ଦେଖାଯାଉଛି, ଆଉ ଯଦି ବି କୌଣସି ରିଆକ୍ସନ୍ ଦେଖାଯାଉଛି ତାହେଲେ ସାର୍ କ'ଣ କରିବା ଦରକାର, ତା ନିରାକରଣ କେମିତି କରିବା ଦରକାର?
ଆପଣ କୋଭିସିଲ୍ଡ ନେଲା ପରେ ଗୋଟେ କମନ୍ କମ୍ପ୍ଲେନ୍ ଆସୁଛି କି ଜ୍ୱରଟା ହେଉଛି, ସେଇଟା ଆଗରୁ ଜଣାଅଛି। ଆପଣ ମୋ ମତରେ ମୋର ଆଡ଼ଭାଇସ୍ ରହିଲା, ଯଦି ଆପଣ କୋଭିସିଲ୍ଡ ନେବାକୁ ଅଛି, ଗୋଟେ ପାରାସିଟାମଲ୍ ଆଗରୁ ନେଇଯାଇଥିବେ। ସେଇଟା ଯେତିକି ଜାଣିଛନ୍ତି, ପାରାସିଟାମଲ୍ଟା ଜ୍ୱର ଟିକେ କମେ। ସେଇ ଜ୍ୱରଟା ଦିନେ 2 ଦିନ ପର୍ଯ୍ୟନ୍ତ ଲାଷ୍ଟ କରିପାରେ, ଟିକେ ବଡି ପେନ୍ ହେଇପାରେ ଏବଂ ଲୋକାଲ୍ ପେନ୍, ଆପଣ ଯେଉଁ ଜାଗାରେ ଇଞ୍ଜେକ୍ସନ୍ ନେଇଛନ୍ତି ପେନ୍, ସେଇଟା ସବୁ ଦିନେ 2 ଦିନ ଭିତରେ ଚାଲିଯିବ। କୋଭିସିଲ୍ଡରେ ସେତେ ଜ୍ୱର ଫର ଦେଖା ନାହିଁ।
ଖାଲି କୋଭିସିଲ୍ଡର ରେୟାର ସାଇଡ୍ ଇଫେକ୍ଟ ଏବେ ଶୁଣିବା ପାଇଁ ତାଙ୍କ କିଛି ପରିମାଣରେ ନର୍ଭସ୍ ସିଷ୍ଟମ୍ ଉପରେ ଆଫେକ୍ଟ କରିପାରେ ବୋଲି ଗୋଟେ ଦୁଇଟା କେସ୍ କ'ଣ କେୟାରରେ ତାଙ୍କ ରିପୋର୍ଟ ହେଇଛି ବୋଲି କାଲି ଖବର ପାଇଲି। କୋଭାକ୍ସିନ୍ ନେଲା ପରେ ସେଟା ହେଇଛି। ତେଣୁ ସେଇଟାକୁ ଆମର ଏତେ ଜଣା ନାହିଁ ଆମ ତା ବିଷୟରେ।
ସାର୍, ଆଉ ଗୋଟେ କଥା ସାର୍, ଶେଷ କ୍ୱେଶ୍ଚନ୍ ଯେ ଜଣେ ଆକ୍ରାନ୍ତ ହେଲା ପରେ କେତେ ସୁସ୍ଥ ହେବାର କେତେ ଦିନ ପରେ ଡୋଜ୍ ନେବ, ଆଉ ଯଦି ସାର୍ ପ୍ରଥମ ଡୋଜ୍ ନେଇକି ଜଣେ କରୋନା ସହ ଆକ୍ରାନ୍ତ ହେଉଛି ତାହେଲେ କେତେ ସମୟ କେତେ ଦିନ ପରେ ସେ ପୁଣି ସେକେଣ୍ଡ ଡୋଜ୍ ନେବ?
ଆପଣ ଯଦି ପ୍ରଥମ ଡୋଜ୍ ନେଇଛନ୍ତି, ତାହେଲେ ସେକେଣ୍ଡ ଡୋଜ୍ ଆପଣଙ୍କର କରୋନା ସରିବାର 14 ଡେଜ୍ ପରେ ଆପଣ ସେକେଣ୍ଡ ଡୋଜ୍ଟା ନେଇପାରିବେ। କିନ୍ତୁ ଯଦି ଆପଣଙ୍କ କରୋନା ଏବେ ହେଇଛି, ତାହେଲେ ଆପଣ ଭ୍ୟାକ୍ସିନେସନ୍ ପାଇଁ ଆଟଲିଷ୍ଟ 3 ମାସ ଅପେକ୍ଷା କରିବେ।
ନିହାତି ଭାବେ ଯେ ନୀରଜ ମିଶ୍ର ଆମ ସହିତ ଥିଲେ ଏବଂ ସବୁ ପ୍ରଶ୍ନର ସେ ଉତ୍ତର ଦେଉଥିଲେ ଯେ ଭ୍ୟାକ୍ସିନେସନକୁ ନେଇକି ଲୋକଙ୍କ ମନରେ ଯେଉଁ ସନ୍ଦେହ ରହିଛି, ଯେତେ ଗୁଡ଼ିଏ ପ୍ରଶ୍ନ ରହିଛି, କେମିତି କ'ଣ ଖାଇବେ, କାହାକୁ କ'ଣ ଆଭଏଡ଼ କରିବେ, କ'ଣ କ'ଣ ସବୁ ସତର୍କତା ଅବଲମ୍ବନ କରିବେ, ସେ ସମ୍ପର୍କରେ ନୀରଜ ମିଶ୍ର ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓଙ୍କାର ମହାନ୍ତିଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।